Hello dear student, welcome back to Educational World of Odisha. Student, ଆଜି ଆମର ଅଛି ଫିଫ୍ଥ କ୍ଲାସ୍ର MIL ଅଛି। ଆମେ ଦେଖିବା କ'ଣ ନା ଆମେ ପୂର୍ବ କ୍ଲାସ୍ରେ ଫୁଲ ପଦ୍ୟଟି ପଢ଼ି ସାରିଥିଲେ। ଆଜି ଗୋଟେ ଗଦ୍ୟ ଅଛି ଆମର, କ'ଣ ନା ମାନିଆରୁ ମ୍ୟାଡ଼ାମ୍ କ୍ୟୁରି। ମାନିଆ ଗୋଟେ କ'ଣ ନା ଗୋଟେ ଝିଅ, ସେ ନା ମ୍ୟାଡ଼ାମ୍ କ୍ୟୁରି କିପରି ହେଲା ଆମେ ଦେଖିବା। ଆକୁ କିଏ ଲେଖିଛନ୍ତି ନା ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ଅନ୍ଧାର ରାତିରେ କ'ଣ ନା ଯେତେବେଳେ ପୁରା ଅନ୍ଧାର ଥିବ, କୌଣସି ଏବେ ତ ଅନ୍ଧାର ରାତି ନାହିଁ, ପ୍ରାୟ ସମସ୍ତଙ୍କ ଘରେ ଲାଇନ୍ ଗଲେ ଇନଭର୍ଟର୍ ରହୁଛି, କିନ୍ତୁ ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟେ ହାତ ବନ୍ଧା ଘଡ଼ିକୁ, ଯେଉଁ ହାତ ଘଣ୍ଟାକୁ ଦେଖିବ ତୁମେ, ଦେଖିବ ଏହାର କ'ଣ ନା ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଆଉ ଏଥିରେ ଲେଖାଯାଇଥିବା ଅଙ୍କ ଗୁଡ଼ିକ ଖଦ୍ୟୋତର ଆଲୋକ ଭଳି, ଆଲୁଅ ଭଳି ଚିକ୍ ଚିକ୍ କରୁଛି। କ'ଣ ନା ସେ ଘଣ୍ଟାଟିକୁ ଯଦି ଆମେ ଦେଖିବା, ଖଦ୍ୟୋତ ମାନେ ସେ ଯେଉଁ ଜୁଳୁଜୁଳିଆ ପୋକ, ତାଙ୍କର ଆଲୁ, ଯେଉଁ ଅନ୍ଧାର ରାତିରେ ଯେମିତି ବର୍ଷା ପାଗରେ ସେ କ'ଣ ନା ଜୁଳୁଜୁଳିଆ ପୋକ ଯେମିତି ଜଳି ଉଠନ୍ତି, ସେମିତି ତାଙ୍କର ଯେଉଁ ଆଲୁଅ ଭଳି ଘଣ୍ଟାର ଘଣ୍ଟା କଣ୍ଟା ନା ମିନିଟ୍ ଘଣ୍ଟା ଆଉ ଏଥିରେ ଲେଖାଯାଇଥିବା ଯେଉଁ 1ରୁ 12 ପର୍ଯ୍ୟନ୍ତ ସବୁ ଜୁଳୁଜୁଳିଆ ପୋକ ଭଳି ଚିକ୍ ଚିକ୍ କରୁଥିବେ। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। ସେ ଘଣ୍ଟାକୁ ଦେଖିଲେ କ'ଣ ନା ତୁମେ ବିନା ଆଲୁଅରେ, ମାନେ ଲାଇଟ୍ ବନ୍ଦ ଥିଲେ ବି ସେ ଘଣ୍ଟାକୁ ଦେଖିଲା ପରେ ଯେହେତୁ ସେ ଚିକ୍ ଚିକ୍ କରୁଛି ବା ତା ଦେହରୁ ଲାଇଟ୍ କିଛି ଜଳୁଛି, ତୁମେ ଜାଣିପାରିବ କି ଏବେ କେତେଟା ସମୟ ହୋଇଛି। କେଡ଼େ ମଜା ସତେ! ଦିନବେଳେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥ ରଙ୍ଗ ଈଷତ୍ ସବୁଜ ଦେଖାଯାଏ। କିନ୍ତୁ ଅନ୍ଧାର ରାତିରେ ଚିକ୍ ଚିକ୍ କରୁଥାଏ, କିନ୍ତୁ ଦିନବେଳେ ଆମେ ଯଦି ଦେଖିବା ସେ କ'ଣ ନା ଈଷତ୍ ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଓ ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କ ଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡ଼ିୟମ୍। କେବଳ ହାତ ଘଣ୍ଟା ନୁହେଁ, ଆମେ ଯେଉଁ ଟେବୁଲ ଉପରେ ହାତ ଘଣ୍ଟା ଥୋଇ ଦେଖିବା କହୁଥିଲେ, କେବଳ ହାତ ଘଣ୍ଟା ନୁହେଁ, ହାତ ଘଣ୍ଟା ସହିତ କାନ୍ଥ ଘଣ୍ଟା, ଟେବୁଲ ଘଣ୍ଟା ଆଦି କ'ଣ ନା ଅନ୍ଧାରେ ଚିକ୍ ଚିକ୍ କରନ୍ତି। ଏହି ଈଷତ୍ ସବୁଜ ଯେଉଁ ଦିନବେଳେ ଦେଖାଯାଏ ଈଷତ୍ ସବୁଜ ରଙ୍ଗ, ସେ ପଦାର୍ଥଟି କ'ଣ ନା ରେଡ଼ିୟମ୍। କ'ଣ ସେ ପଦାର୍ଥ ନା ରେଡ଼ିୟମ୍। ରେଡ଼ିୟମ୍ କ'ଣ ଜାଣିବା। ରେଡ଼ିୟମ୍ ଗୋଟେ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ରେଡ଼ିୟମ୍ ଗୋଟେ କ'ଣ ନା ଅତ୍ୟନ୍ତ ମୂଲ୍ୟ, ମାନେ ଅତି ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମ୍ୟାଡ଼ାମ୍ କ୍ୟୁରି ନାମକ ଜଣେ ମହିୟସୀ ମହିଳା ଓ ତାଙ୍କ ସ୍ୱାମୀ ପେରି କ୍ୟୁରି। ରେଡ଼ିୟମକୁ କିଏ ଆବିଷ୍କାର କରିଥିଲେ ନା ମ୍ୟାଡ଼ାମ୍ କ୍ୟୁରି, ଜଣେ ମହିଳା, ଆଉ ତାଙ୍କ ସ୍ୱାମୀ କିଏ ନା ପେରି କ୍ୟୁରି। ପେରି କ୍ୟୁରି ଓ ମ୍ୟାଡ଼ାମ୍ କ୍ୟୁରି ଦୁଇ ପତି ପତ୍ନୀ କ'ଣ ନା ଦୁଇ ସ୍ୱାମୀ ସ୍ତ୍ରୀ ମିଶିକି କ'ଣ ନା ରେଡ଼ିୟମ୍ ଆବିଷ୍କାର କରିଥିଲେ। ଏଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ ଓ ସାଧନା ତ୍ୟାଗ କରିବାକୁ ପଡ଼ିନଥିଲା। ମାନେ ସେ ଏଇ ରେଡ଼ିୟମଟିକୁ ଆବିଷ୍କାର କରିବା ପାଇଁ ବହୁତ ପରିଶ୍ରମ ଆଉ ବହୁତ ତ୍ୟାଗ କରିଥିଲେ। ସେହି ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ତାଙ୍କ ସେ ଯେଉଁ ପରିଶ୍ରମ କରି ଆବିଷ୍କାର କରିଯାଇଛନ୍ତି, ତାଦ୍ୱାରା ଆମେ କ'ଣ ନା ଆମେ ମାନେ ଏଇ ଜଗତ ସାରା, ସମଗ୍ର ଜଗତ କ'ଣ ନା ତାଙ୍କ ଆବିଷ୍କାର ହୋଇଥିବା ରେଡ଼ିୟମ୍ ଦ୍ୱାରା ଆମେ ଲାଭ ପାଇପାରୁଛେ। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଆମର ଗୋଟେ ଅଛି ନୋବେଲ ପୁରସ୍କାର ଦିଆଯାଏ। ଏହି ରେଡ଼ିୟମ୍ ଆବିଷ୍କାର ପାଇଁ ପେରି କ୍ୟୁରି ଆଉ ମ୍ୟାଡ଼ାମ୍ କ୍ୟୁରିଙ୍କୁ 1903 ମସିହାରେ କ'ଣ ନା ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଇଟା ମନେ ରଖିବ କି 1903 ମସିହାରେ ମ୍ୟାଡ଼ାମ୍ କ୍ୟୁରି ଓ ପେରି କ୍ୟୁରିଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। କ'ଣ ପାଇଁ ନା ରେଡ଼ିୟମର ଆବିଷ୍କାର ଯୋଗୁଁ। ଏବେ ଜାଣିବା ମ୍ୟାଡ଼ାମ୍ କ୍ୟୁରିଙ୍କ ବିଷୟରେ। 1867 ମସିହା ନଭେମ୍ବର 7 ତାରିଖରେ ମ୍ୟାଡ଼ାମ୍ କ୍ୟୁରିଙ୍କର ଜନ୍ମ। 1867 ମସିହା ନଭେମ୍ବର 7ରେ ମ୍ୟାଡ଼ାମ୍ କ୍ୟୁରି ଜନ୍ମ ହୋଇଥିଲେ। ପିଲାଦିନେ ତାଙ୍କ ନାଁ ଥିଲା ମେରି। ପିତାମାତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ପିଲାଦିନେ ତାଙ୍କ ମ୍ୟାଡ଼ାମ୍ କ୍ୟୁରିଙ୍କର ପିଲାଦିନ ନାଁ କ'ଣ ଥିଲା ନା ମେରି, କିନ୍ତୁ ପିତାମାତା, ତାଙ୍କ ବାପା ମା ତାଙ୍କୁ ମାନିଆ ବୋଲି ଡାକୁଥିଲେ। ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ମାନିଆଙ୍କର ଆହୁରି ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ଆମେ ଯେମିତି ଭାରତ ଦେଶର ଅଧିବାସୀ, ସେମିତି ମ୍ୟାଡ଼ାମ୍ କ୍ୟୁରି କିଏ ନା ପୋଲାଣ୍ଡ ଦେଶ, ଗୋଟେ ଦେଶ ଅଛି, ସେଇ ଦେଶର କ'ଣ ନା ଅଧିବାସୀ ବା ସେଇ ଦେଶରେ ରହୁଥିଲେ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ଆମର ଯେମିତି ଇଂରେଜମାନେ ଆସି ଆମ ଦେଶକୁ ଶାସନ କଲାବେଳେ ଭାରତ କ'ଣ ନା ଇଂରେଜମାନଙ୍କ ଅଧୀନରେ ଥିଲା, ସେମିତି ଯେତେ ମ୍ୟାଡ଼ାମ୍ କ୍ୟୁରିଙ୍କ ଟାଇମ୍ରେ ସମୟରେ ପୋଲାଣ୍ଡ ରୁଷ ଦେଶର ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଭର୍ସଉ ସହରରେ ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ଗଣିତ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ନିଯୁକ୍ତି ହୋଇଥିଲେ। ନା ମାନିଆଙ୍କର ବାପା ପୋଲାଣ୍ଡର ଗୋଟେ ସହରର ନାମ କ'ଣ ନା ଭର୍ସଉ। ଆମର ଯେମିତି ଗୋଟେ ସହର କଟକ, ଭୁବନେଶ୍ୱର, ଜଗତସିଂହପୁର, ସେମିତି କ'ଣ ନା ମାନିଆର ପୋଲାଣ୍ଡର ଭର୍ସଉ ସହରରେ ଗୋଟେ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନ ଆଉ ଗଣିତ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲେ। ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ବାପା ତ ବିଜ୍ଞାନ ଓ ଗଣିତ ବିଭାଗରେ ଶିକ୍ଷକ ଥିଲେ, ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। ସେ ଆଉ ଗୋଟେ ବିଦ୍ୟାଳୟରେ କ'ଣ ନା ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତା ହୋଇ ଚାକିରି ଛାଡ଼ିଲେ। ମାଆଙ୍କୁ କିଛି ଦିନ ପରେ ଯକ୍ଷ୍ମା ରୋଗ ହେବାରୁ ସେ କ'ଣ ନା ଚାକିରି ଛାଡ଼ିଲେ। ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟମଷ୍ଟେ ଚଳିଲା। ଦୁଇ ଜଣ ମିଶିକିରି ରୋଜଗାର କରୁଥିଲେ, ତ ଚାରି ଭାଇ ଭଉଣୀ ଚଳି ଯାଉଥିଲେ। କିନ୍ତୁ ଯେହେତୁ ମାଆଙ୍କର ରୋଗ ହେବାରୁ ସେ ଚାକିରି ଛାଡ଼ିଲେ, ମାଆଙ୍କ ରୋଗ ପାଇଁ ବି ଔଷଧ ଦରକାର, ଆଙ୍କ ପାଠପଢ଼ା ପାଇଁ ବି ଖର୍ଚ୍ଚ ଦରକାର। ସେଥିପାଇଁ କ'ଣ ନା ବାପାଙ୍କ ଆୟ ପରିବାରଟି କଷ୍ଟମଷ୍ଟେ ଚାଲିଲା। ଘର କାମ, ରନ୍ଧାବଢ଼ା ଓ ମାଆଙ୍କର ସେବାରେ ମାନିଆଙ୍କର ବହୁତ ସମୟ ଗଲା। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥାନ୍ତି, କାରଣ ପାଠ ପଢ଼ାରେ ତାଙ୍କର ଭାରି ମନ। ଘର କାମ, ରନ୍ଧାବଢ଼ା ଆଉ ମାଆଙ୍କର ଯେଉଁ ଯକ୍ଷ୍ମା ରୋଗ ହୋଇ ତାଙ୍କ ସେବାରେ ମାନିଆଙ୍କର ବହୁତ ସମୟ ଚାଲିଯାଉଥିଲା। ତଥାପି ସେ କ'ଣ ନା ସମୟ ସଞ୍ଚୟ କରି ପାଠ ପଢ଼ୁଥିଲେ, କାରଣ ପାଠ ପଢ଼ାରେ ତାଙ୍କର ଭାରି ମନ ଥିଲା। ସେ ପାଠ ପଢ଼ାକୁ ବହୁତ ଆଗ୍ରହ, ତାଙ୍କର ଉତ୍ସାହ ଥିଲା ବହୁତ ପାଠ ପଢ଼ିବା ପାଇଁ। ମାନିଆଙ୍କର ସ୍ମୃତିଶକ୍ତି ଥିଲା ଅସାଧାରଣ। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବେ ଆବୃତ୍ତି କରିପାରୁଥିଲେ। ମାନିଆଙ୍କର ସ୍ମୃତି ଅସାଧାରଣ ମାନେ ବହୁତ ଆଶ୍ଚର୍ଯ୍ୟମୟ ଥିଲା। ମାନେ ଯଦି ଗୋଟେ କବିତାକୁ ସେ ଦୁଇଥର ପଢ଼ିଦେବେ, ତାହେଲେ ସେ ନିର୍ଭୁଲ ଭାବେ ମନକୁ ମନ କହିପାରିବେ। ସେ ବହି ଖଣ୍ଡିଏ ପଢ଼ିଲା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ଜାଣିପାରୁନଥିଲେ। ସେତେବେଳେ ବହି, ଆମେ ତ ବହି ଖଣ୍ଡେ ପଢ଼ୁଥିବୁ, ତା ଚାରିପଟେ ଯାହା ବି ହେଉଛି ଆମ ସବୁ ଜ୍ଞାତ ହେଉଥିବ, ଆମେ ଜାଣିପାରୁଥିବା। କିନ୍ତୁ ମାନିଆ ବହି ଖଣ୍ଡେ ପଢ଼ିଲା ବେଳେ ସେ ଏପରି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ଜାଣିପାରୁନଥିଲେ। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚି କୁଦି ଡେଇଁ ଘର କମ୍ପାଉଥିବା ବେଳେ ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ପଢ଼ୁଥିଲେ। ତାଙ୍କର ଯେଉଁ ଅନ୍ୟ ଭାଇ ଭଉଣୀ ନାଚି କୁଦି ଡେଇଁ ଘର କମ୍ପାଉଥିଲେ, କିନ୍ତୁ ସେ ସେତେବେଳେ କ'ଣ ନା ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ବହି ପଢ଼ୁଥିଲେ। ଦିନକର ଘଟଣା, ମାନିଆ ତାଙ୍କ ଛୋଟ ଘରଟିରେ ବସି ବହି ପଢ଼ୁଥାନ୍ତି। ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିରେ ଧ୍ୟାନ ନାହିଁ। ତାଙ୍କ ଭାଇ ଭଉଣୀମାନେ କୌତୁକ ଦେଖିବା ପାଇଁ ତାଙ୍କ ଚାରିପଟେ ଓ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚଉକି ଆଣି ପାହାଡ଼ ଭଳି ସଜାଇଦେଲେ। ତଥାପି ମାନିଆଙ୍କର ସେଥିପ୍ରତି ନଜର ନାହିଁ। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇବା ବେଳକୁ ଚଉକି ଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ, ତାଙ୍କ ସହିତ ମାନିଆ ମଧ୍ୟ ହସି ପକାଇଲେ। ଦିନକର ଘଟଣା କ'ଣ ହେଇଛି ନା ମାନିଆ ତାଙ୍କ ଛୋଟ ଘରଟିରେ ବସି ବହି ପଢ଼ୁଛନ୍ତି। ସେ ବହି ପଢ଼ିଲା ବେଳେ ତ ବହୁତ ମାନେ ଏମିତି ମଜିଯାଆନ୍ତି କି ତାଙ୍କ ଚାରିପଟେ କ'ଣ ହେଉଛି ଜାଣିପାରନ୍ତିନି। ତ ଭାଇ ଭଉଣୀମାନେ କ'ଣ ନା ଗୋଟେ ମଜା କରିବା ପାଇଁ ତାଙ୍କ ଚାରିପଟେ ଆଉ ତାଙ୍କ ମୁଣ୍ଡ ଉପରେ ସବୁ ଘରର ଯେଉଁ ଚଉକି ଆଣି ପାହାଡ଼ ଭଳି ସଜାଇଦେଲେ। ତଥାପି ମାନିଆ କ'ଣ ନା ମୁଣ୍ଡ ଉପରେ ଗୋଟେ ଆଣି ଚଉକି ଥୋଇଲେ, ହେଲେ ବି ମାନିଆଙ୍କର ସେଥିପ୍ରତି ନଜର ନାହିଁ। ସେ ଏକା ଧ୍ୟାନରେ ବସି ବହି ପଢ଼ୁଛନ୍ତି। ତାହେଲେ ବହି ପଢ଼ା ସରିଲା, ସେ ମୁଣ୍ଡ ଉଠେଇଲା ବେଳକୁ କ'ଣ ନା ଚଉକି ଗୁଡ଼ିକ ସବୁ ଦୁଲଦାଲ ହେଇ ପଡ଼ିଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ, କାରଣ ସେ ଏତେ ସମୟ ଧରି ରଖିଥିଲେ ଚଉକି ଗୁଡ଼ା, କିନ୍ତୁ ମାନିଆ ଜାଣିପାରୁନଥିଲେ। ଏଥିସହିତ ମାନିଆ ମଧ୍ୟ ହସି ପକାଇଲେ। ମାନିଆଙ୍କୁ ଯେତେବେଳେ ମାତ୍ର 10 ବର୍ଷ, ମା ଇହଧାମ ତ୍ୟାଗ କରିଦେଲେ। ମାନିଆଙ୍କୁ ଯେତେବେଳେ 10 ବର୍ଷ ହୋଇଥିଲା ନା ମାଙ୍କର ମୃତ୍ୟୁ ହେଲା। 2 ବର୍ଷ ପୂର୍ବରୁ ଟାଇଫଏଡ଼୍ ରୋଗରେ ତାଙ୍କ ସବା ବଡ଼ ଭଉଣୀ ଜୋସିଆର ମୃତ୍ୟୁ ହେଇଥିଲା। ମାନିଆଙ୍କ ବଡ଼ ଭଉଣୀ ନାଁ କ'ଣ ନା ଜୋସିଆ। ମାଆଙ୍କର 2 ବର୍ଷ ମୃତ୍ୟୁ ପୂର୍ବରୁ ତାଙ୍କ ବଡ଼ ଭଉଣୀ ଟାଇଫଏଡ଼୍ ରୋଗରେ ମୃତ୍ୟୁବରଣ କରିଥିଲେ। ଘରର କାମର ଦାୟିତ୍ୱ ଏଣିକି ବଢ଼ିଗଲା, ତଥାପି ସେ ପଢ଼ୁଥାନ୍ତି। ଘର କାମ, ମା ମରିଗଲେ, ବଡ଼ ଭଉଣୀ ମରିଗଲେ, ତ ଘର କାମ ଦାୟିତ୍ୱ ଆଙ୍କ ଉପରେ ବଢ଼ିଗଲା, ତଥାପି ସେ ପଢ଼ୁଥାନ୍ତି। ସେ ପଢ଼ିଲେ ଯେ ପଢ଼ିଲେ, ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ମାନେ ସେ ଏମିତି ପଢ଼ିଲେ ଯେ ସ୍କୁଲରେ ଯେତିକି ପଢ଼ା ବହି ତାକୁ ସେ ସାରିଦେଲେ। ଉପର ଶ୍ରେଣୀ ପଢ଼ୁଥିବା ବଡ଼ ଭଉଣୀ ବ୍ରନିଆର ବହି ପଢ଼ି ଶେଷ କରିଦେଲେ। ସବା ବଡ଼ ଭଉଣୀ ଜୋସିଆ, ତା ପର ଭଉଣୀ ଯେଉଁ ବ୍ରନିଆ, ତାଙ୍କ ବହି ମଧ୍ୟ ସେ ପଢ଼ି ଶେଷ କରିଦେଲେ। ତାପରେ ବାପାଙ୍କ ଆଲମାରି ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ପଢ଼ି ପକାଇଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ସେ ନିଜ ପାଠପଢ଼ା ବହି ସାରି, ବ୍ରନିଆ, ତାଙ୍କ ବଡ଼ ଭଉଣୀ ବ୍ରନିଆଙ୍କ ବହି ସାରି, ବାପାଙ୍କ ଆଲମାରି ଥାକରୁ ମଧ୍ୟ ବହି ଆଣି ପଢ଼ି ପକାଇଲେ। ସେ ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ କ'ଣ ନା ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ଏହି ଗୌରବରେ ପିତାଙ୍କ ହୃଦୟ ଫୁଲି ଉଠିଲା। ଶେଷ ମାଧ୍ୟମିକ ପରୀକ୍ଷାରେ ସେ କ'ଣ ନା ସର୍ବାଧିକ, ସବୁଠୁ ଅଧିକ ମାର୍କ ରଖି କ'ଣ ନା ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଏହି ଗୌରବରେ ପିତା ଭାରି ଗୌରବରେ ତାଙ୍କ ହୃଦୟ ଫୁଲି ଉଠିଲା। ସେ କହିଲେ, ହାୟ, ଦୁଃଖିନୀ କନ୍ୟାର ଏଇ ଗୌରବ ଦେଖିବାକୁ ଆଜି ତା'ର ସ୍ନେହମୟୀ ମାତା ଥାନ୍ତି କି? ଯେଉଁଦିନ ସେ ସ୍ୱର୍ଣ୍ଣ ପଦକ ଲାଭ କଲେ, ତାଙ୍କ ବାପା କହିଲେ କି ଏଇ ଝିଅଟାର କ'ଣ ନା ଗୌରବ ଦେଖିବା ପାଇଁ ଆଜି ତା'ର ମା ଥାନ୍ତି କି?
ମାଧ୍ୟମିକ ପରୀକ୍ଷା, ତାପରେ ତାଙ୍କର କଲେଜର ଜୀବନ କାଳ କେମିତି ବିତିଲା, ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।